ଲିଟିଲ, ରାତିରେ ସବୁ କିଏ ବାହାରନ୍ତି? ଭୂତ। କ'ଣ ତମେ ଦେଖିଛ ଭୂତ? ଆଁ, ଗୋଟାଏ ଦେଖିଛୁ? କୋଉଠି ଦେଖିଛୁ?
ହୁଁ। ଆମ ଦଣ୍ଡାରେ ଦେଖିଛି ଓ ଧତୁରା।
କ'ଣ?
ସେ ଆମ ଠାକୁର ଘାଟ କାଢିବାକୁ ଯାଇଥିଲା। ସେ ଦେଇକି ଗଡ଼ିଆ ପାଖରେ ଟିକେ ଠିଆ ହେଇଛି। ଆମ ଗୋଟେ ଦଣ୍ଡା ଭିତରୁ ଧଳା ଧଳା ଶାଢ଼ୀ ପିନ୍ଧିଦେଲେ ଧତୁରା ଭୂତ ବାହାରିଲେ। ଆମ ଜେଜ ଭୂତ ଆଗେଇ ଚାଲିଥିଲେ।
ଜେଜେ ଭୂତ ଆଗେଇ ଚାଲିଲେ।
ମତେ ମୁଁ ତ ତଡ଼ିଆ ମୂର୍ତ୍ତି ଦେଲି ପେନେ।
କ'ଣ?
ମୁଁ ତ ତଡ଼ି ନା ମୂର୍ତ୍ତି ଦେଲି ପେନେ। ଧଳା ଧଳା ଶାଢ଼ୀ ପିନ୍ଧିଲା ହେଲା, ଠିଆ ହେଇଥିଲା, ତାର କୁମ୍ଭୀର ମୁହଁ ଅଛି।
କୁମ୍ଭୀର ଭଳିଆ ମୁହଁ ଅଛି।
ଏମିତି ଏମିତି।
ଏମିତି ଏମିତି। ସତରେ ଭୂତ କ'ଣ ଅଛନ୍ତି?
କାମୁଡ଼ି ପକେଇଲା।
ଆଁ?
ହାତକୁ କାମୁଡ଼ି।
ହାତକୁ କାମୁଡ଼ି ପକେଇଲା। ଭୂତ କେହି ନାହାନ୍ତି, ସବୁ ମିଛ କଥା। ମିଛ କଥା ନୁହଁ, ଅଛନ୍ତି।
ରାତି 11ଟା ବା ଆମ ଜେଜ ଗୋଟେ ଆଣିଆ ମୁଁ ବା ଆମ ଡଙ୍କା ଦେରେ କଦଳୀ ଡଙ୍କା ଆଣିଆ ଥଉଛି, ଭୂତ ନେଇଯାଉଛି।
ଭୂତ ନେଇଯାଉଛି।
ମୁଁ ଆସି ଦେଖିଲା ବେଳକୁ ନେଇଯାଉଛି।
ଭୂତ କେହି ନାହାନ୍ତି। ତମେ ଯଦି ଡରିଯିବ, ତମକୁ ଡର ଲାଗିବ। ଭୂତ ଅଛନ୍ତି କ'ଣ? ଅଛନ୍ତି।
ମତେ ତ ଡର ମାରୁଛି, ମୁଁ ଡରି ଯାଉଛି।
ତୁ ବା ପକେଇଛୁ କ'ଣ? ହନୁମାନ ଲକେଟ ପକେଇଲେ କ'ଣ ହବ?
ମତେ ଡରିକି ପଳେଇବ।
ଭୂତ ଡରିକିରି ପଳେଇବ।
ଆଉ ଏଇଟା କି? ନା, ହନୁମାନ, ନା, ହନୁମାନ ଚାଳିଶା ବୋଲିବ।
ଆଚ୍ଛା, ହନୁମାନ ଚାଳିଶା ବୋଲିବ।
ହନୁମାନ ଚାଳିଶା ତ ଜୟ ଜଗନ୍ନାଥ କି ଭାରତ କି
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ହେଇ ଆସିଲାଣି। ଦିନରେ ଆଜି ପ୍ରବଳ ବର୍ଷା ଏବଂ ଲାଇନ୍ ଯାଇଛି, ଏପର୍ଯ୍ୟନ୍ତ ଆସିନାହିଁ। ଜେଜେଙ୍କ ପାଖକୁ ଯିବା। ବହୁଦିନ ହେଲାଣି ଜେଜ ଭୂତ ଗପ କହିନାହାନ୍ତି। ଭୂତ ଥାଉ ବା ନଥାଉ, କିନ୍ତୁ ଆମମାନଙ୍କୁ ଶୁଣିବା ପାଇଁ ଭଲ ଲାଗେ। ଜେଜ, ଲାଇନ୍ ପଳେଇଲାଣି, ବର୍ଷା ପ୍ରବଳ ଆଜି। ଏ ଲଘୁଚାପ ଜନିତ ବର୍ଷା ପ୍ରବଳ। ଆଉ ତମ ବେଳେ ଲାଇନ୍ ତ ନଥିଲା, ଭାରି ଅସୁବିଧା ସେତେବେଳେ ହଉଥିବ ନାଇଁ କି? ଏ ବର୍ଷା ରାତିରେ ଗୋଟେ କ'ଣ ଗପ ହେଇଯାଉ।
କ'ଣ କେତେ ଗପ ପିଲାବେଳରେ ହେଇ ସେଠି ବାହାରିଲା ଭାତ, ସେଠି ବାହାରିଲା ଅମକ। କିନ୍ତୁ ଏଇକା ବେଳ ଏମିତି ହେଇଗଲା ଯେ ଏଇ ଯେଉଁ ଲାଇନ୍ ଫାଇନ୍ ଆସି ସବୁଆଡ଼େ ଲୋକଙ୍କର ସବୁ ବହୁତ କିଛି ପରିବର୍ତ୍ତନ ହେଇଯାଉଛି। କାଉଁରିଆ ବେକା ଧରିବୁ, ଯେଉଁଠି ଯିବାକୁ ହଏ ନଳଟଣ ବି ନଥିବ, କାଉଁରିଆ ଧରିକି ଯା ଆସ କରୁ। ଆଉ ସେତେବେଳେ ରାସ୍ତାଘାଟ ବି ଆମର ସେମିତି ସୁବିଧା ନଥିଲା, ପାଣି କାଦୁଅ, ବହୁତ କଷ୍ଟରେ ଆମେ ସେତେବେଳେ ଚଳୁ। ଆମେ ଫସଲ ପୁରା ଆମ ଘର ଧୋଇଆ ପାଖରେ ଆମେ ପୁରା ଫସଲ କରୁ।
ନଦୀ କୂଳରେ, ଲୁଣା ନଦୀ
ନଦୀ କୂଳ, ଲୁଣା ନଦୀ କୂଳରେ ଫସଲ କରୁ। ଦିନେ ହେଇଛି କ'ଣ ନା, ପଲାରେ ମୋର ବଡ଼ ଭାଇଟି ଯିଏ, ସେ ଗଲେ ସେଠି ପଲାରେ ଜଗିବାକୁ ସଞ୍ଜ ବୁଡ଼େ। ମୋତେ କହିଗଲେ ଯେ ତୁ ନେଇକି ଯିବୁ ମୋ ପାଇଁ ଗୋଟେ ଭାତ 7ଟା 8ଟା ବେଳକୁ। ମୋର ପିଲାଳିଆ କଥା ସେତେବେଳେ। ମୁଁ ସବୁଠି ଏକର ସେକର ବୁଲାବୁଲି କରିକି।
ତମକୁ ସେତେବେଳେ କେତେ ବର୍ଷ?
ସେତେବେଳେ ମୋତେ ବୋଧେ 25-26 ବର୍ଷ ହେଇଯିବ।
ତଥାପି ଭୟ ଥାଏ ମନରେ।
ସେଇଠୁ ମୁଁ କ'ଣ କଲି ନା, ହଁ ଯିବି ଏଇ କହି, ଶୀତ ହେଉଥାଏ, ଜୋର ଶୀତ, ହଁ ଯିବି ତ ଯିବି, ଏମିତି ହଉ ହଉ 11ଟା ହେଇଗଲା। 11ଟା ବେଳକୁ ବାଟରେ ଗୋଟେ ବିଲେଇ ଛୁଆ ବି ତମେ ଦେଖିବାକୁ ପାଇବନି। ଏଇଛା ରାତି ସାରା ଲୋକ ଅତା ଅତା ଭଲ ମନ୍ଦ। ସେତେବେଳେ ଶୂନ ସଞ୍ଜ ବୁଲିଲେ।
ସେତେବେଳେ 6ଟା 7ଟା ବାଜେ ଶୋଇ ପଡ଼ୁଥିଲେ ଆଉ।
7ଟା ଭିତରେ ଶୂନ, ବାଟ ଘାଟ କାହାକୁ ପାଇବନି। ମୁଁ ସେତେବେଳେ ପିଲାଳିଆ କଥା, ମୋର ଗୋଟେ ସାଇକେଲ କିଣା ହେଇଥାଏ ନୂଆ। ମୁଁ ସେ ସାଇକେଲଟି ଯୁଆଡ଼େ ଯିବି, ଯେତେ ଯାହା ହଉ, ଅନ୍ଧାର ହେଲେ କ'ଣ ହେଲା, ମୁଁ ନେଇ ପଳେଇଯିବି। ମୁଁ ସେ ସାଇକେଲରେ ଭୋଗ ତା କ'ଣ ଖାଇବା ଜିନିଷଟାକୁ ବାନ୍ଧିଲି, ସାଇକେଲ ଚଢ଼େଇ ଗଲି। ସାଇକେଲ ନେଇକି ସେ ପଲା ଦୁଆର ମୁହଁରେ ଥୋଇ ଦେଇଛି। ବୁଢ଼ା ସବୁ କ'ଣ କଲା ନା, ସେଠି ଲଗା ହେଇଥିଲା କୋବି।
କ'ଣ ଲଗେଇଥିଲ ସେଠି? ଫୁଲକୋବି ନା ବନ୍ଧାକୋବି?
ଫୁଲକୋବି, ବନ୍ଧାକୋବି, ଏ ଯେଉଁ ଟମାଟର, ଏମିତି ବିଭିନ୍ନ ପ୍ରକାର ଫସଲ ସେଠି କରୁ। ଦେଶୀ ବାଇଗଣ ଲଗେଇଥିଲୁ। ପିଆଜ ଲଗେଇଥିଲୁ। ଏଇଆ ସବୁ ଲଗେଇଥିଲୁ। ତ ତାକୁ ସନ୍ଧ୍ୟାବେଳେ ଟିକେ ଆମ ଘର ଦୂର, ତାକୁ ନେଇ ନେଇ ଯାଆନ୍ତି। ଆମେ ସେଠି ପଲାଟିଏ କରିଦେଇକି ସେଇଠି ଶୋଉ। ସେ ଜାଗାଟା ଅତି ସାଂଘାତିକ ଜାଗା। କିଛି ଦିନ ଆଗରୁ ଗୋଟା ସ୍ତ୍ରୀ ଲୋକ ତା ଆତ୍ମହତ୍ୟା କରିକି ସେ ଜାଗାଟାକୁ ଆଣି ଫୋପାଡ଼ି ଦେଲେ। ସେ ସେମିତି ପଡ଼ି ପଡ଼ି ତାକୁ କୁକୁର ବିଲୁଆ ଖାଇଲେ। ତା ଆତ୍ମାଟା ସେଠୁ ଆଉ ଛାଡ଼ିକି ଗଲାନି। ସେ ଆତ୍ମାଟା ସେଇଠି ସବୁବେଳେ ପାଇଁ ଘୁରିଲା।
ଆତ୍ମାଟା ଶାନ୍ତି ପାଇନି ଆଉ।
ଯଦି ଘୁରିଲା, ଯେତେବେଳେ ଖରାବେଳେ ଗଲେ ବି ଲୋକ ଦେଖି ଭୟ କଲେ। ସଞ୍ଜ ବୁଡ଼ିଗଲେ ସେବାଟେ କେହି ଯିବେନି, ଦୁଇ ତିନି ଜଣ ସାଙ୍ଗ ନହେଲେ।
ଆଚ୍ଛା, ସେ ନଈ ପଠାରେ?
ସେ ନଈ ପଠା କରରେ।
ଇଏ ବହୁତ ଦିନର ତଳର କଥା।
ବହୁତ ଦିନ 50 ବର୍ଷର କଥା।
ବୋଧେ 50 ବର୍ଷ।
ସେତେବେଳେ ଜେଜେ ଟର୍ଚ କ'ଣ ଥିଲା? ଟର୍ଚ ତ ନଥିଲା।
ଟର୍ଚ ଥିଲା ନା, ଏଇ ଯୋଉ ବ୍ୟାଟେରୀ ଏଭରେଡି ଟର୍ଚ।
50 ବର୍ଷର କଥା।
ନୂଆ ନୂଆ ବାହାରିଥିଲା।
ସବୁ ସେଠି ଅଛି।
ଜେଜ, ସେତେବେଳେ ରାସ୍ତାଘାଟ ଆମର ସବୁ କେମିତିଆ ଥିଲା?
ରାସ୍ତାଘାଟ ବହୁ କଷ୍ଟ।
ମାନେ କଣ ଗୋଡି ଫୋଡି ପଡି ନଥିଲା?
କିଛି ନଥିଲା, ଘରୁ ବାହାରିଲେ କାଦୁଅ।
ମାଟି।
ଆଉ ବଣ ଜଙ୍ଗଲ ଚାରିଆଡେ, କିଆ ବୁଦା।
କିଆ ଜଙ୍ଗଲ ଯେ ତାମାନେ 10-15 ଫୁଟ ଉଞ୍ଚ ହବ। ଚାରି କର ଯାକ କିଆ ଜଙ୍ଗଲ ହେଇଥିବ। ସେଇଥିରେ ବିଲୁଆ ତାମାନେ ସଞ୍ଜ ବୁଲିଲେ ତାର ଭିତରେ ବାହାରି ଭୁକୁଥିଲେ।
ବିଲୁଆ ଭୋକୁଥିଲେ।
ସଞ୍ଜ ବୁଲିଲା ମାତ୍ରେ ଲୋକଙ୍କର ଗୋଟେ ଭୟ ଚାଲି ଆସିବ। କାହିଁକିନା ଗତାଗତ ନାହିଁ ଲୋକଙ୍କର, ରାସ୍ତାଘାଟ ବନ୍ଦ। ତାହେଲେ ଯିଏ ଯେଉଁଠି ସେ ସେଇଠି ବଇଥିବେ। ଯଦି ଯେଉଁଠିକି ଅକସ୍ମାତ ଦରକାର ପଡ଼ିଲା, ଡକା ଡକେଇ ତିନି ଚାରି ଜଣ ସାଙ୍ଗ ହେଇକି ଯିବେ।
ଯିବେ। ଆଚ୍ଛା, ସେଇଠୁ କଣ ହେଲା ତାପରେ?
ସବୁ ତାପରେ ମୁଁ ସବୁ କୋବି ପଲାକୁ ଗଲି।
ଖାଇବା ନେଇକିରି ଗଲ? କଣ ନେଇଥିଲ ଖାଇବା?
ଖାଇବା ନେଇଥିଲି ଭାତ। ବୁଢ଼ା ରାତିରେ ଭାତ ଖାଏ, ଭାତ ଆଉ ଡାଲି ଆଉ ଭଜା ଗୋଟା ହେଇଥିଲା, ସେଇଆକୁ ନେଇଗଲି। ବୁଢ଼ା ସେଠୁ ଭୋକ ହେଲାଣି, ମୋତେ ଅନେଇଛି। ସେଠୁ ଏଣେ କହୁଛି, ରେ ତୁ ସମୟ ଏତେବେଳେ ଆଇଲୁ? ମୁଁ କହିଲି, ଭାଇ କ'ଣ କରିବି, ମୁଁ ଟିକେ ଇଏ କଲି ଆଉ ଡେରି ହେଇଗଲା ଆଉ। ନା ଖାଇବା। ମୁଁ କହିଲି, ନାଇଁ ଭାଇ, ମୁଁ ଇଚ୍ଛା ଖାଇକି ଆଇଲି, ଆଉ ଖାଇବିନି। ବୁଢ଼ା ତାର ସେଠୁ ଖାଇଲା।
ଏ କେତେଟା ଟାଇମ୍ ସେତେବେଳେ ହବ?
ସେତେବେଳେ 11:30, 12ଟା ପାଖାପାଖି ହେଇଗଲାଣି।
12ଟା। ତମେ ଏତେ ରାତିରେ କେମିତି ଏକୁଟିଆ ଗଲ?
ମୁଁ ବା କହୁଛି ପିଲାଳିଆ କଥା, ମୋର ସେତେବେଳେ ଭାରି ସାହସ।
ଭାରି ସାହସ ସେତେବେଳେ।
ମୋର ଭାରି ସାହସ, ମୁଁ କେଉଁଠି କିଛି ଡରେ ନା। ସେଠୁ ପଳେଇଗଲି।
ଠେଙ୍ଗା ଫେଙ୍ଗା ନେଇଥିଲ ନା ଟର୍ଚ ଫର୍ଚ?
କିଛି ନାହିଁ, ଖାଲି ସାଇକେଲଟାରେ ବାନ୍ଧି ନେଇଥାଏ।
ଓ, ସାଇକେଲ ବାନ୍ଧି ଦେଇଥିଲ, ଅନ୍ଧାରରେ ସେମିତି ମାଡ଼ିଗଲ?
ହୁଁ।
ନା ଗଲାବେଳେ ବାଟରେ ଆଉ କିଛି ଦେଖିନା?
ନାଇଁ, ଗଲାବେଳେ ମୁଁ ବାଟରେ ଦେଖିନି, କିନ୍ତୁ ଯେତେବେଳେ ପଲା ପାଖରେ ପହଞ୍ଚିଲି, ବୁଢ଼ା ଖାଇବାକୁ ଦେଲି, ମୋର ସେଠି ମନେ ପଡ଼ିଗଲା, ଏଠି ତ ତିନିଟା ଚାରିଟା ଜାମୁକୋଳି ଗଛ, ଏଠି ସବୁବେଳେ କୁହନ୍ତି ସଇତାନ।
ଶୈତାନ।
ସଇତାନ ଅଛି।
ଆଚ୍ଛା, ଶୈତାନ।
ହଁ, ଖରାବେଳେ ବି ବାହାରିବେନି, ଲୋକ ଏକାଠିଆ ଯିବେନି, ସନ୍ଧ୍ୟା ବେଳେ ସେ ବାଟେ ଯିବେନି। ଆଉ ଏଠି ମୁଁ ଶୋଉଛି, ଏ ବୁଢ଼ା କହିଥିଲେ ଆମ ବାପା ନାହିଁ, ପଳେଇ ଯାଇଛି ତାଙ୍କ ଝିଅ ଘରକୁ, ମୁଁ ଏଇଠି ଶୋଇଲି। ଏଇଆ କହିକି ହଉ ପଲା ଭିତରେ ଭାଇ ଅଛି, ଆଉ ଜଣେ ଶୋଇପଡ଼ିବି ଆଉ। ଆଉ ବୁଢ଼ା ତାଙ୍କର ଖାଇଲେ, ସେ କଂସାକୁ ସହିତ ବିଛେଇ ଦେଇ ପଲା ଭିତରେ ଶୋଇଲେ। ସେତେବେଳେ ଘୋରେଇ ହେବା କିଛି ନାହିଁ। ସେତେବେଳେ ହେଉଛି କ'ଣ କୁହନ୍ତି ନା ବେଲକମଳ।
ବେଲି କମଳ ମାନେ ହେଁସ।
ହେଁସ।
ଆଚ୍ଛା।
ସିଏ ହେଲା ପ୍ରଧାନ ଘୋରେଇ ହେବା ହେଁସ।
ଭଲ ଉଷୁମ ଲାଗେ।
ଗୋଟା ମସିଣା ପାରି ଦେଇଥାଉ, ଆଉ ସେ ଯେଉଁ ହେଁସଟାକୁ ଲମ୍ବାରେ ପକେଇ ଦେଇଥାଉ। ଶୋଇ ପଡ଼ିଲା ମାତ୍ରେ ଯାଇ ଯାଇ ଚାଦର ଗୋଟା ଦେହରେ ପକେଇଥାଉ, ସେ ହେଁସକୁ ପକେଇବୁ। ହେଁସ ପକେଇନୁ, ମୁଁ ଖାଲି ଶୋଇକି କଥାବାର୍ତ୍ତା ସେ ଭାଇ ସାଙ୍ଗରେ କରୁଛି, ସିଆଡ଼ୁ ସେ ଆଇଲା ଆଉ।
ଏଟା ଶବ୍ଦ କରି ଆଇଥିବ।
କିଏ ଆସିଲା?
ସିଏ କ'ଣ ଆଇଲା, ସେ ଯେଉଁ ଆତ୍ମାଟା ସିଏ ଆଇଲା।
କି କ'ଣ ଆଇଲା?
କି ଶୈତାନ ଆଇଲା କି କ'ଣ ହେଲା, ତାହା ବି ଆମେ କହିପାରିବୁନୁ।
ଆଚ୍ଛା, କ'ଣ ଶବ୍ଦ କ'ଣ ହେଲା?
ଶବ୍ଦ ଆଇଲା।
ଗୋଟା ଦୁମ୍ ଦୁମ୍ ଖାଲି ଡେଇଁଲା ବାଗିଆ, ମାଙ୍କଡ଼ ଯେମିତି ଡିଆଁନ୍ତି, ସେମିତି ଡେଇଁ ଡେଇଁକା ସିଆଡ଼ୁ ବାହାରିକି ଆଇଲା। ମୁଁ କହିଲି, ଭାଇ ଏମିତି କ'ଣ ହେଉଛି ଗୋଟା? ନା, ସିଏ ଯାହା ହେଉଛି ତୁ କ'ଣ ଡରୁଛୁ? ମୁଁ କହିଲି, ନାଇଁ ଭାଇ, ମୁଁ ଡରୁନି। ନା, ଡର ନା, ସେ ତାର ଯାହା ହେଉଥିବ ସେ ତାର ସେମିତି ହେଇକି ଯିବ, ତୁ ଶୋଇପଡ଼। ମୋତେ ଆଉ ନିଦ ମାଡ଼ୁନି। ତାର ଯେଉଁ ଡେଇଁବା, ଖାଲି ଏକରକୁ ପଲାକୁ ସେକରକୁ ଡେଉଁଛି, ସେକରକୁ ଏକର ଡେଉଁଛି। ଡେଇଁ ଡେଇଁ କେତେବେଳେ କେମିତି ଡେଇଁଲା। ସବୁ ମୁଁ ସବୁ କ'ଣ କଲି ନା, ହେଁସକୁ ବୁଢ଼ା ସବୁ ତାର ଶୋଇଲା।
ମୋ ପାଖରେ ହେଁସ ପକେଇଦେଲା। ଯଦି ପକେଇଦେଲା, ମୁଁ ସେଠି ହେଁସ ଭିତରେ ସେମିତି ପଶି ରହିଲି, କିନ୍ତୁ ମୋତେ ନିଦ ମାଡ଼ୁନି। କାହିଁକିନା ସିଏ ଡେଉଁଛି, ମୁଁ ଆଉ ତ ଆମ ପାଖରେ କିନି ଏକର ସେକର ଡେଉଁଛି, ନିଦ କେମିତି ମାଡ଼ିବ? ମୋତେ
ତ ଶୁଣିଲା ବେଳକୁ ତ ଭୟ ଲାଗୁଛି।
ମୋତେ ସେଠୁ ଭାରି ଭୟ ଲାଗିଲା। ଯଦି ଭୟ ଲାଗିଲା, ମୁଁ ଆଉ ଶୋଉନି।
ନିଦ ହଉନି ଆଉ।
ନିଦ ହଉନି। ବୁଢ଼ା ସବୁଠୁ କହୁଛି, ଆରେ ଶାମ, ମୋ ନାଁ ଶାମ, ଆରେ ଶାମ, ତୁ ଶୋଉନୁ କ'ଣ? ମୁଁ କହିଲି, ନାଇଁ ଭାଇ, ସେ କ'ଣ ଏମିତି ହେଉଛି କାଲି? ନା, ସେ ହଉ ଥାଉ, ତୋର କ'ଣ ହେଇଗଲା? ମୁଁ ସେଇଠୁ ଶେଷରେ ପଚାରିଲି, ମୁଁ କହିଲି, ଭାଇ, ସେ ସେମିତି କ'ଣ ହେଉଛି? ନା, ସିଏ ହେଉଛି ଭୂତ।
ସାଙ୍ଗେ ସାଙ୍ଗେ ପଚାରିଲ ନା? ସାଙ୍ଗେ ସାଙ୍ଗେ ପଚାରିଲ ନା?
ନାଇଁ।
ସକାଳ ସକାଳ।
ଶୋଇଲା ବେଳେ।
ଶୋଇଲା ବେଳେ ପଚାରିଲେ।
ପଚାରିଲି, ଭାଇ, ଏମିତି କ'ଣ ହେଉଛି? ନା, ସେ ଭୂତ ହେଉଛି, ତୁ ଡର ନା, ପଲା ଭିତରୁ କେହି ଆସିପାରିବେନି, ମହାବଳ ବାଘ ହେଲେ ବି ପଶିବନି। ଆ ଦେହରେ ଯେଉଁ ସବୁ ଗଣ୍ଠି ପଡ଼ିଛି, ଏ ଗଣ୍ଠିକି କେହି ଯେମିତି ପଶିବେନି, ତୁ ଶୁଅ। ଏମିତି ହେଇକି କେତେ ସମୟ ଚାଲିଗଲା ପରେ ମୋତେ ନିଦ ଲାଗିଛି। ମୁଁ ସେଇଠୁ ଶୋଇପଡ଼ିଲି। ଆଉ ଶୋଇପଡ଼ି ସକାଳୁ ସେଠୁ ଘରକୁ ଆଇଲି, ସେଠୁ ସମସ୍ତଙ୍କ ଆଗରେ କହିଗଲି, ଲୋ ବାପୁଲୋ, କାଲି ସେଇ ମାଆର ମୁହଁରେ ଯେଉଁ ଭୂତ ବାହାରିକି ଯାହା ହେଲା, ମୁଁ ଆଉ ରାତି ସାରା ଶୋଇନି, ଚେଇଁଛି। ସେଠୁ ଆମ ବୁଢ଼ା, ତାଙ୍କ ଝିଅ ଘରକୁ ଯିଏ ଯାଇଥିଲେ ମୋ ବାପା, ସିଏ ଆସି ପହଞ୍ଚିଲେ 10ଟା 11ଟା ବେଳେ। ତାକୁ ସେଠୁ କହିଲେ, କ'ଣ ତମେ ସେଠି କେମିତି ଶୋଉଥିଲ? କାଲି ଶାମ ଆଉ ଭାଇ ଶୋଇଥିଲେ, ତାଙ୍କ ଭୂତ ଆସି ଏମିତି କଲା। ସିଏ ସେଠୁ କ'ଣ କଲେ ନା, ଇଏ ବୁଢ଼ା ଆମର ଗଲାନି, ମୋ ବାପା ଯିଏ କହିଲା, ହେ ଆଳକୋବି ଯିଏ ନେଲେ ନେବ, ମୁଁ ଆଉ ଯିବିନି ସେଠି। ସିଏ ଭୟ କରିଗଲେ, ସିଏ ଗଲେନି। ଆଉ ଯେଉଁ ଭାଇଟି ଯାଉଥିଲା ସିଏ ବି ଗଲେନି। ତ ତା ଭିତରେ କୋବି କାଟି ଲୋକ ଚୋର ଆମେ ନ ନେବାର ଯେତେବେଳେ ନ ଗଲୁ ଜାଣିପାରିଲେ, ସେ କାଟିବାଟା ଆରମ୍ଭ କଲେ। ମୋର ଗୋଟେ ପୁତୁରା ହେବ, ସେ ବଡ଼ ଭାଇର ପୁଅ, ସିଏ ଭାରି ତାମାନେ ସାହସୀ।
ସାହସୀ।
ସାହସୀ ଯଦି କହିଲା, ଦାଦା, ଆଉ କୋବିଟା ଏମିତି ସବୁ କାଟି ଦିଆଯାଉଛନ୍ତି, ଆଉ କ'ଣ କରିବା? ମୁଁ ଯାଉଛି, ମୁଁ ସେ ପାଣି ଖାତ ପାଖରେ ବାହାରେ ମୋର ପାଣି ଖାତ ଅଛି ବହୁତ, 10 8 9 ହାତ ତଳକୁ, ମୁଁ ସେଇଠି ବସିବି, ଜାଣିଲ? ମୁଁ ସେଇଠି ବସିବି, ତୁ ଘଣ୍ଟା ଖଣ୍ଡେ ଛାଡ଼ି ଦେଇକି ଟିକେ ଯିବୁ। ମୁଁ ଘଣ୍ଟା ଖଣ୍ଡେ ଛାଡ଼ି ଦେଇ ଗଲା ବେଳକୁ ଦେଖିଲା ବେଳକୁ ସେ ଯେଉଁଠି ବଇଛି, କେହି ସେ ଜାଗାରେ ବସିବେନି। ଗୋଟେ ନଈର ପାଣି ସୁଅ ଯାଇକି ଗୋଟେ ସ୍ୱତନ୍ତ୍ର ମାହାରା ହେଇକି ଗୋଟେ ଛୋଟ ନାଳ ବାଗିଆ ହେଇଯାଇଛି, ଏମିତି ଖାଲ କରିଦେଇଛି। ତାର ଭିତରେ ବଇଛି। ମୁଁ ସେଇଠୁ କହିଲି, ଏ ଖବର, ତୁ ସେ କୋବି ନେଲା ନେଲା, ତୁ ଏଠି କାହିଁ ବଇଛୁ ଏଠି? ନା ଦାଦା, ତୁ ପଳା ପଳା, ତୁ କିଛି କରନା।
ସ୍ୱର ଚଢ଼ିଛି।
ସିଏ କ'ଣ କଲେ ନା, ତାଙ୍କର ବେଳ ହେଇଗଲା ଆସିବାକୁ, ଆଉ ଦୁଇ ଜଣ ଚାଲି ଆଇଲେ। ଦୁଇ ଜଣ ଚାଲି ଆସିବା ଭିତରେ ଆମ ଗୋଟିଏ ପୁତୁରା ହେବ, ସିଏ ଆଇଛି, ଦୁଇଟା ପୁତୁରା ମୋର ହିସାବରେ ଏବେ ସିଏ ଆସିକି
ନା, ତମରି ଘର ପାଖ ପୁତୁରା?
ଦୁଇଟା କୋବି କାଟିଛନ୍ତି। କିଏ? ଆମ ଧୂସା ଆଉ ଭର୍ତ୍ତିଆ। ତାକୁ ବଟେଇ ଦେଇଛନ୍ତି, ଇଏ ତାଙ୍କ ପଲା କରିଛନ୍ତି, ମଠ ବିଲ କରିଥାନ୍ତି, ରୋଷେଇ କରିବେ। ଖଗା ସେଠୁ ଦେଖିଲା, ଉଠିକି ଖଗା ଗଲା। ଖଗା ଯାଇ ସେଠୁ କହିଲା, ଦେଖ ସେଇଠି ଆଉ ଦେଖିଲେ ତାଙ୍କୁ ସେଠୁ ଧଇଲା। ଧରିବା ଭିତରେ ମୁଁ ସେଠୁ କହିଲି, ଖଗ, ଆ ଯିବା। ସେଠୁ କହିଲା, ହଉ ଚାଲ ଦାଦା। ସେଠୁ ଦୁଇ ଜଣ ସାଙ୍ଗ ହେଇକି ଆଇଲୁ। ଆସିବାକୁ ଆମ ଘର ଆଉ ଅଳ୍ପ ବାଟ ଅଛି। ଏପଟେ କିଆ 10-15 ଫୁଟ ଉଞ୍ଚ, ଏପଟେ କିଆ 10-15 ଫୁଟ ଉଞ୍ଚ, ବୋଧେ 30-40 ଫୁଟ ବାଟ। ସେ କିଆ ଗୋହରି ଭିତରେ ଆମେ ପଶିକି ଯିବୁ। ସେଇଠି ଡର ମାରିଲା ଆଉ ମୋଟେ ରାତି 8ଟା 9ଟା ହେଇନି ଆଉ। ସେ କିଆ ବଡ଼ ଭିତରେ ଖାଲି ସେ କିଆ ଗଛ ଖାଲି ଦୋହଲେଇକି ଏକର ସେକର ଦୋହଲି ତା ଭିତରେ ଯେମିତି କମ୍ପମାନ କରୁଛି।
ପବନ ହେଲା ଭଳିଆ ଜୋର ଯେମିତି ଆଉ।
ଜାଣିଲ? ଇଏ ଖଗା, ଇଏ କ'ଣ? ନା, ସେ କ'ଣ ହେଉଛି ହଉଥାଉ, ସେ କ'ଣ ହେଉଛି ହଉଥାଉ। ଏଇଆ କହିଲୁ, ସବୁ ଆଇଲୁ। ଆସିବା ଭିତରେ ବାଟରେ ଗୋଟା ପଡ଼ିଲା ନଡ଼ିଆ ଗଛ, ଏ ଗୋଟା ଗଡ଼ିଆ। ସେ ଗଡ଼ିଆ ପାଖରେ ହେଇଗଲୁ, ଖାଲି ନଡ଼ିଆ ଦୁମ୍ ଦାମ ଗଦା ହେଲା ପାଣିରେ। ସେଠୁ କହୁଛି, ଦାଦା, ନଡ଼ିଆ ଗୁଡ଼ା କ'ଣ ଏତେ ପଡ଼ୁଛି? ମୁଁ କହିଲି, ଶୁଖିଥିଲା ଭେବଳ ନଡ଼ିଆ।
ଆଉ ଗଡ଼ିଆରେ ପଡ଼ୁଛି, ଆଉ କ'ଣ କରିବା? ନାଇଁ ରହ, ମୁଁ ନଟନ ତେଜେ ଜାଣିଲ, ନଟନ ତେଜି ଦେଖିଲା ବେଳକୁ କିଛି ନାହିଁ, ଶୂନ। ଏଠି କିଛି ନାହିଁ କ'ଣ? ସେଠୁ ଫେର ଯେମିତି ଉପରକୁ ଉଠି ଆସିବୁ, ପୁଣି ପଡ଼ିବ, ପୁଣି ଦୁଇଟା ତିନିଟା ଏମିତି ପଡ଼ିଯିବ। ସେଠୁ କହିଲା, ଦାଦା, ହେଇ ଫେର ଦୁଇଟା ପଡ଼ିଲା। ମୁଁ କହିଲି
ସେ ନଡ଼ିଆରେ କିଛି ନଥିବ, କଠା ନଡ଼ିଆ ଭଳିଆ ଆଉ ଖାଲି ପକଉଥିବ ଆଉ।
ସେ ଆବାଜ ଶୁଭୁଥାଏ ନଡ଼ିଆ ପଡ଼ିଲା ବୋଲିକି। ସେଠୁ ପୁଣି ପଶିକି ଖୋଜିଲା, ପାଇଲାନି। କହିଲା, ଦାଦା, କ'ଣ ପଡ଼ୁଛି, କୁଆଡ଼େ ଯାଉଛି? କହିଲେ, ତୁ ଜାଣିନୁ। ସେ ସିନା ଭାରି ସାହସରେ ଚୋର ଜଗିଥିଲା, କିନ୍ତୁ କହୁଛି, ଦାଦା, ସେ କ'ଣ ଭୂତ ସେମିତି ପକଉଛି ଟେକା।
ଦେହ ଥରି ଯାଉଛି।
ସେ ଏତେ ଛେରୁଆ, ସେ ସିଆଡ଼ୁ ଉଠି ଆସିକି ନଟଣ ପଡ଼ୁଛି, ମୋତେ କୁଣ୍ଢେଇ ପକେଇଲା।
ନଟଣ ପଡୁ ଭାଙ୍ଗୁ, ଯାହା ହଉଛି ହଉ।
ପକେଇ ଦେଇକି ତ ମୋତେ କୁଣ୍ଢେଇ ପକେଇଲା ଆଉ। କିନ୍ତୁ ସେଠି ତାର ଗୋଟେ ଫସଲ ପ୍ରତି ଏତେ ଧାରଣା, ସେ କିନ୍ତୁ ଫସଲକୁ ଜଗିବାକୁ ମଣିଷ ବି ସେଠି ବସିବନି କେହି, ଏମିତିଆ ଜାଗାରେ ବସିଥାଏ। ମୁଁ କହିଲି, ଆରେ ଖଗା, ତୁ କ'ଣ ଡରୁଛୁ କ'ଣ ଏମିତି? ତୁ ସେଠି ମାର ମୋର ସେ ବଣ ଭିତରେ ବସିଥିଲୁ, ମଣିଷ କେହି ଯିବେନି, ତୁ ଏଠି କ'ଣ ଡରୁଛୁ? ନା ଦାଦା, ତୁ ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ତୁ ପଳେଇ ଚାଲ। ସେଠୁ ଦୁଇ ଜଣଯାକ ଘରକୁ ଆଇଲୁ। ସେଇଦିନ ଠାରୁ ଆମର ଦୁଇ ବୁଢ଼ାଙ୍କ କୋବି ତିଆରି କରି ଶୋଇବାକୁ ଗଲେ।
ଯାହା ଇଏ ଗୋଟେ ଅନୁଭୂତି ଆଉ ନା କ'ଣ? ଯାହା ଭଲ ଲାଗିଲା ଏ ବର୍ଷା ଦିନେ ଗୋଟେ ଗପ ଜେଜେ ଏତେ ଦିନ ପରେ କହିଲେ।